ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ବନ୍ଧାକୋବିର ପରଟା। ଆପଣମାନେ ତ ଆଗରୁ ବହୁତ ପ୍ରକାରିଆ ପରଟା ଖାଇଥିବେ। ଥରେ ଘରେ ଏମିତି ବନ୍ଧାକୋବିର ପରଟା ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବନ୍ଧାକୋବି ପରଟା ପାଇଁ କ'ଣ ଜିନିଷ ଆବଶ୍ୟକ ଚାଲନ୍ତୁ ଦେଖିନେବା। ବନ୍ଧାକୋବି, ଅଟା, ଘିଅ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଆମର ପିଆଜ, ଜିରା, ଆବଶ୍ୟକ ଅନୁସାରେ ଲୁଣ। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଅଟାକୁ ଚକଟିକି କିଛି ସମୟ ପାଇଁ ରଖିଦେବା। ଆବଶ୍ୟକ ଅନୁସାରେ ଲୁଣ ଟିକେ ପକାଇଦେବା। ଅଟାରେ ଠିକ୍ ଭାବରେ ପାଣି ଦେଇକି ଅଟାକୁ ଭଲରେ ଚକଟିବେ, ନହେଲେ ଅଟା ଆମର ପାଣିଆ ହେଇଯିବାର ସମ୍ଭାବନା ଅଛି। ଟିକେ ଘିଅ ଦେଇକି ଚକଟି ଦେଲେ ଆମର ଚିକଣିଆ ହେବ ଅଟାଟା, ଆଉ ଶୁଖିଲା ହେବନି ବେଲିଲା ବସିକି। ଆମର ଅଟାଟା ଦେଖ ଏମିତି ହିଁ ଚକଟି ହେବ, ନା ବେଶୀ ହାର୍ଡ଼ ହେଇଛି ନା ବେଶୀ ପାଣିଆ ହେଇଯାଇଛି। ଏବେ ଆମର ଅଟା ଚକଟା ସରିଯାଇଛି, ଆଉ ମୁଁ ତାକୁ ଘୋଡ଼େଇକି କିଛି ସମୟ ରଖିଦେବି। ଆଉ ଘୋଡ଼େଇକି ରଖିବା ଭିତରେ ଆମେ ଚାଲନ୍ତୁ ମସଲା ଷ୍ଟାର୍ଟ କରିଦେବା ପୁର ଦେବା ପାଇଁ। କରେଇ ଆମର ଗରମ ହେଇଗଲାଣି, ତେଲ ଦେଇଦେବା, ଜିରାକୁ ପକାଇଦେବା, କଞ୍ଚା ଲଙ୍କା ଅଦା ଛେଚା ପକାଇଦେବା, ପିଆଜକୁ ଆମେ ପକାଇଦେବା, ଟିକେ ଭଲ ଭାବରେ ଭାଜିଦେବା। ପିଆଜଟା ଭାଜି ହେବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ପିଆଜଟାକୁ ଆମର ବେଶୀ ଭାଜିବେନି, ଏମିତି ହିଁ ଭାଜିବେ। ଏବେ ବନ୍ଧାକୋବିକୁ ମୁଁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଧଳା କପଡ଼ାରେ ରଖିଦେଇଛି ବାନ୍ଧିକି, ଦେଖନ୍ତୁ। ଆଉ ସେଥିରେ କିଛି ପାଣି ନାହିଁ, ଆମର ପୁରା ଶୁଖିଲିଆ ହେଇଛି କୋବି, ଆମର ସବୁ ପାଣି ବାହାରି ଯାଇଛି ସେଥିରୁ। ଧଳା କପଡ଼ାରେ ଆପଣମାନେ ବାନ୍ଧିକି ତାକୁ ଚିପୁଡ଼ି ଦେବେ। ଧଳା କପଡ଼ାରେ ଆମର କୋବିକି ଗ୍ରାଇଣ୍ଡର କରିକି ତାକୁ ବାନ୍ଧିକି କିଛି ସମୟ ରଖିଦେବେ। ବନ୍ଧାକୋବିରେ ଯେତିକି ପାଣି ଥିବ ଆମର ସବୁ ବାହାରିଯିବ। ଆଉ ଦେଖନ୍ତୁ, ମୁଁ ତାକୁ ବାନ୍ଧିକି ରଖିଦେଇଥିଲି, ଆଉ ମୋ ବନ୍ଧାକୋବିରେ କିଛି ବି ହେଲେ ପାଣି ନାହିଁ, ପୁରା ଶୁଖିଲିଆ ହେଇଛି। ପାଣି ଥିଲେ ଆମର ପରଟାଟା ଭଲ ହେବନି। ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା, କିଛି ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଆମର ମସଲା ପ୍ରସ୍ତୁତ ହେଇଗଲାଣି। ପିଆଜ ଭଜାରେ ଆମେ ଅଳ୍ପ ଲୁଣ ପକାଇଥିଲେ, ଆଉ କୋବି ଭଜା ଲାଷ୍ଟକୁ ଆମେ ଲୁଣ ପକାଇବା, ନହେଲେ କୋବିରୁ ଅଧିକ ପାଣି ବାହାରିବ। ଆଉ ମୋର ଦେଖନ୍ତୁ କୋବି ଭଜାରେ କିଛି ପାଣି ବି ନାହିଁ। ଆଉ ଲୁଣ ପକାଇକି ଏବେ ମୁଁ ଓହ୍ଲେଇ ଦେବି। ଧନିଆ ପତ୍ର ଟିକେ ପକାଇଦେବି, ଧନିଆ ପତ୍ରକୁ ଲାଷ୍ଟକୁ ପକାଇବେ। ଦେଖନ୍ତୁ, ଆମର ବନ୍ଧାକୋବିରୁ କିଛି ବି ପାଣି ବାହାରୁନି, କାହିଁକିନା ମୁଁ ବନ୍ଧାକୋବିକୁ ଭଲ ଭାବରେ ଚୁପୁଡ଼ି ଦେଇଥିଲି କପଡ଼ାରେ। ଏବେ ଆମର ମସଲା ରେଡ଼ି ହେଇଯାଇଛି, ମୁଁ ତାକୁ କାଢ଼ିକି ଏବେ ପରଟା କରିବା ଦେଖେଇବି। ପରଟା ବେଲିଆ ଷ୍ଟାର୍ଟ କରିବା। ଏତିକି ହିଁ ବେଲିବା, ତା ମଝିରେ ଆମେ ପୁରକୁ ଦେଇଦେବା। ପୁର ଆମର ଏବେ ଶୀତଳ ହେଇଯାଇଛି। ରୁଟିକି ଏମିତି ଗୋଟେ ସାଇଜ୍କି ସବୁ କରିଦେବା, ମଝିରେ ଆମର ପୁର ରହିଲା। ଏବେ ଶୁଖିଲା ଅଟା ଦେଇକି ତାକୁ ଆମେ ଭଲ ଭାବରେ ବେଲିଦେବା। ହାଲକେ ହାଲକେ ବେଲିବେ, ପୁର ନହେଲେ ଆମର ବାହାରି ଆସିବ। ବେଶୀ ପତଳା କରିବେନି, କାହିଁକିନା ଆମର ପରଟାଟା ଟିକେ ମୋଟା ରହିବ। ତାଇ ଆମର ଗରମ ହେଇଯାଇଛି, ସେଥିରେ ଆମେ ଘିଅକୁ ଦେଇଦେବା। ଆଗରୁ ବେଲିକି ରଖିଥିବା ପରଟାକୁ ଏବେ ଆମେ ଦେଇଦେବା। ତା ଚାରିକର ଆଉ ଟିକେ ଘିଅ ଦେଇଦେବା।
ଆମର ବନ୍ଧାକୋବିର ପରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖନ୍ତୁ ସେମାନେ ଖାଇକି କ'ଣ କହୁଛନ୍ତି। ଘିଅ ବଦଳରେ ଆପଣମାନେ ଚାହିଁଲେ ତାକୁ ରିଫାଇନ୍ ତେଲ ବି ଦେଇପାରିବେ। ଆମର ଯେହେତୁ ଘିଅ ଥିଲା ମୁଁ ଘିଅ ଦେଇଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇକି ପରଟା ଆମର କରିପାରିବେ। ଆମର ଏବେ ପରଟା ହେଇଗଲା।